Good morning. Welcome to SK Education Track. ଆଜି ଆମେ ସ୍ପୋକନ୍ ଇଂଲିଶ ର ସେକେଣ୍ଡ ପାର୍ଟକୁ ପ୍ରେଜେଣ୍ଟେସନ୍ କରୁଛୁ। ଏହା ପୂର୍ବରୁ ପ୍ଲିଜ୍ କୁ ନେଇ ଆମେ ଏକ ସ୍ମଲ୍ ଆଣ୍ଡ ବ୍ରିଫ୍ ଲେସନ୍କୁ ପ୍ରେଜେଣ୍ଟ କରିଛୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସର୍ଚ୍ଚ କରିପାରିବେ। ସେଥିରେ ଆମେ ପ୍ଲିଜ୍ର ବ୍ୟବହାର ବିଷୟରେ ଅନେକ ସୂଚନା ଦେଇଛୁ। ଆମେ ବେଳେବେଳେ ଦେଖୁ ଯେ ସ୍ପୋକନ୍ ଇଂଲିଶ ପାଇଁ ପିଲାମାନେ ବହୁତ ବ୍ୟସ୍ତ ରହୁଛନ୍ତି। ଏତେ ବ୍ୟସ୍ତ ରହୁଛନ୍ତି ସତେ ଯେପରି ଆମେ 7-8 ଦିନ, ମାସେ ଭିତରେ ଇଂଲିଶ କହିପାରିବା। ଏହାକୁ ଟାର୍ଗେଟ୍ କରି ସେମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍, ବିଭିନ୍ନ ପ୍ରକାର ସର୍ଚ୍ଚ, ବିଭିନ୍ନ ପ୍ରକାର ଟେକ୍ସଟ ବହି, ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର, ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସକୁ ନିଜର କରିଥାନ୍ତି, କିନ୍ତୁ ସେମାନେ କହିପାରନ୍ତି ନାହିଁ। ଏହା ପଛରେ କ'ଣ କାରଣ ରହିଛି? ଆମେ ଏହି ଏକ୍ଜାମ୍ପଲ୍ ବା ଆଜିର କ୍ଲାସ୍ ପଢ଼ିବା ସମୟରେ ଆମେ କିଛି ତଥ୍ୟ ରଖିବୁ, ଯାହା ଏହି ଯେଉଁ ଡାଇଲଗ୍ ରହିଛି, ଆମେ ଯେତେବେଳେ କଥା ହଉ, ଦୁଇ ଜଣଙ୍କ ସହିତ କଥା ହେବା, ଚାରି ଜଣଙ୍କ ସହିତ କଥା ହେବା, ଗୋଟେ ଗ୍ରୁପରେ କଥା ହେବା, ହଜାର ହଜାର ଲୋକଙ୍କୁ ଆମେ କିଛି କହିବା, ସେମାନେ କିଛି ଆମକୁ ପ୍ରଶ୍ନ ପଚାରିବେ, ଆମେ ତାର ଉତ୍ତର ଦେବା, ଏହିସବୁ ପ୍ରକ୍ରିୟାକୁ ନେଇ ଆମର କମ୍ୟୁନିକେସନ୍ ଇଂଲିଶ ରହିଛି, ଯାହାକୁ ଆମେ ସ୍ପୋକନ୍ ଇଂଲିଶ ବୋଲି କହୁଛୁ। ଯେତେବେଳେ ଆମେ ଏହା ଫର୍ମାଲ, ଇନଫର୍ମାଲ ରହିଛି, ଯେତେବେଳେ ଆମେ ଏହି ସମସ୍ତ ଆଜି ପ୍ରେଜେଣ୍ଟ କରିଛୁ, ଏସବୁ ଆମେ ଫର୍ମାଲ ସ୍ପୋକନ୍ ଇଂଲିଶ କହୁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, spoken English are informal and formal, two types ରହିଛି। ଆଜିର ଯେଉଁ ଲେଖାଯାଇଛି, ଏହା ଫର୍ମାଲ ସ୍ପୋକନ୍ ଇଂଲିଶ, ଆଉ ଗୋଟେ ଅଛି ଇନଫର୍ମାଲ ସ୍ପୋକନ୍ ଇଂଲିଶ। ଆମେ ଏଇ ଭିତରେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ ଫର୍ମାଲ କିପରି ମ୍ୟାନେଜ କରାଯିବ, ଇନଫର୍ମାଲ କିପରି ମ୍ୟାନେଜ କରାଯିବ, ଫର୍ମାଲ କାହିଁକି ୟୁଜ୍ କରାଯିବ, କେତେବେଳେ ୟୁଜ୍ କରାଯିବ, କାହା ସହିତ ୟୁଜ୍ କରାଯିବ, ଏପରି ଅନେକ ପ୍ରଶ୍ନକୁ ନେଇ ଆମେ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ରଖିବୁ। ଆଜିର ଆମେ ଫର୍ମାଲ ସ୍ପୋକନ୍ ଇଂଲିଶକୁ ଆମେ ଇନଫର୍ମାଲ ପ୍ରେଜେଣ୍ଟ କରିବା। କ'ଣ ସବୁ ଗାଇଡଲାଇନ୍ ରହିଛି, ସେ ବିଷୟରେ ଆମେ ଦେଖିବା। ଯେତେବେଳେ ଆମେ କଥା ହଉ ଜଣଙ୍କ ସହିତ, ଆମେ କିପରି କଥା ହେବା, ସେହି କଥାବାର୍ତ୍ତାର ଏକ ନମୁନା ଆମେ ଆପଣଙ୍କୁ ଏକ ପ୍ରେଜେଣ୍ଟ କରିଛୁ, ଯାହାକୁ ଆମେ ସ୍ପିକର ରଖିଛୁ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଲିସନର ରଖିଛୁ ଏବଂ ତାପରେ ଆମେ କୋଡ଼ିଂ କରିଦେଇଛୁ ଏସ୍ ଏବଂ ଏଲ୍। ଏହି ପ୍ରକ୍ରିୟାରେ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ତେଣୁ ଯେତେବେଳେ ଆପଣ ଏସ୍ ଆମେ ଲେଖୁଛୁ, ସେ listener, L listener, S speaker, speaker and listener, listener and speaker, ଏହି ଦୁଇ ପର୍ଯ୍ୟାୟକୁ ଆମେ କୋଡ଼ିଂ କରିଛୁ। ଏହି ପ୍ରକ୍ରିୟାରେ ଆମେ ଅନେକ ଭିଡ଼ିଓ ଆପଣଙ୍କୁ ବି ଖୁବ୍ କମ୍ ଦିନ ଭିତରେ ଗୋଟିଏ ପରେ ଗୋଟିଏ ପହଞ୍ଚାଇବୁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ଆମେ କୌଣସି ଡାଇଲଗ୍ ବା କୌଣସି କଥାବାର୍ତ୍ତା କରୁ, ଆମେ ଗୋଟିଏ ଓଡ଼ିଆ ଏକ୍ଜାମ୍ପଲ୍ ନେବା। ଯେହେତୁ ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆକୁ ନେଇ ସ୍ପୋକନ୍ ଇଂଲିଶ ଶିଖିବା। କିନ୍ତୁ ବେଳେବେଳେ ଆମ ପିଲାମାନେ ସିଧାସଳଖ ଓଡ଼ିଆ ମିଡ଼ିୟମରୁ ଯାଇ ଇଂଲିଶ ମିଡ଼ିୟମରେ ସ୍ପୋକନ୍ ଶିଖନ୍ତି, ଯାହାକି ଭାଷାର ଟେଷ୍ଟ, ଭାଷାର ରେଷ୍ଟ, ଭାଷାର ଇନଫ୍ଲୁଏନ୍ସ, ଭାଷାର ଇମ୍ପାକ୍ଟ, ଭାଷାର ଇଫେକ୍ଟିଭ, ଭାଷାର ପାୱାରଫୁଲକୁ ପ୍ରଶମିତ କରିପାରେ ନାହିଁ। ବେଳେବେଳେ ତା ଦ୍ୱନ୍ଦ୍ୱରେ ପକାଇଥାଏ। ଆମେ କ'ଣ ସବୁ କହୁଛୁ, ସେମାନେ କ'ଣ କହୁଛନ୍ତି, ଆମ ସହିତ ଇଣ୍ଟରାକ୍ସନ୍ କେମିତି ହେବ, କମ୍ୟୁନିକେସନ୍ କିପରି ହେବ, ଏପରି ଅନେକ ସମ୍ଭାବନା କରି ସ୍ପୋକନ୍ ଇଂଲିଶ ଆମେ ଆପଣଙ୍କୁ ଆଜି ପ୍ରେଜେଣ୍ଟ କରୁଛୁ। ତେଣୁ ଫାର୍ଷ୍ଟ ଷ୍ଟାର୍ଟ କରିବା, ତୁମେ ଏତେ ବ୍ୟସ୍ତ କାହିଁକି? କ୍ୱେଶ୍ଚନ୍। ନିହାତି ଭାବରେ ଆମେ ତାକୁ ଟ୍ରାନ୍ସଲେଟ୍ କରିବା, "Why are you so worried?" ଯଦି ଆମେ ଏକୁ ଇନଫର୍ମାଲ କରିବା, ଆମେ ଏହି ୱାର୍ଡ ପରେ ଏହାକୁ ଆମେ ଓମିଟ୍ କରିପାରିବା, ଅର୍ଥାତ୍ "Why so worried?" ସେହି ସମୟରେ ଆମେ ଆମର ବଡି ଲାଙ୍ଗୁଏଜ ୟୁଜ୍ କରିବାକୁ ପଡ଼ିବ। ଆମକୁ କିଛି ମୁଣ୍ଡକୁ ଟିକେ ଟାଙ୍ଗୁରିବାକୁ ପଡ଼ିବ କିମ୍ବା ହାତକୁ ଟିକେ ହଲେଇବାକୁ ପଡ଼ିବ, ବଡି ଲାଙ୍ଗୁଏଜ ୟୁଜ୍ କରିବାକୁ ପଡ଼ିବ, କାରଣ body language is major to develop your spoken skill. ତେଣୁ ଯଦି ସ୍ପୋକନ୍ ସ୍କିଲ୍କୁ ଆମେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ବଡି ଲାଙ୍ଗୁଏଜରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖିଥିବେ ଆପଣମାନେ, ଯେତେବେଳେ କୌଣସି ସକ୍ସେସ୍ ଆସେ ସେହି ସମୟରେ ବା ଷ୍ଟ୍ରଙ୍ଗନେସ୍ ଆସେ, ଆମେ ୱିନର ଆସୁ, ସେହି ସମୟରେ ଆମେ this signal, ଏହାକୁ ଭି ବୋଲି କୁହାଯାଏ। ଭି ମିନ୍ସ ଭିକ୍ଟ୍ରି, ଆମେ ଜିତିଛୁ। ଯେତେବେଳେ ଆମେ କୌଣସି ୟୁନିୟନ ବା କୌଣସି ମିଟିଂ କରୁଛୁ, ସେ ମିଟିଂର ପାୱାର ରହିଛି ଦମ୍। ଏହା ଆପଣଙ୍କୁ ସୂଚାଉଛି ଯେ ଆମେ ଅଧିକ ଷ୍ଟ୍ରଙ୍ଗ ଅଛୁ। ତେଣୁ ଏହାପରେ ଯଦି ଆପଣ ଦେଖିବେ, ଯଦି କୌଣସି ଲୋକଙ୍କୁ ଆପଣ ଡାକିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ this body language ନିଶ୍ଚିତ ଭାବରେ ଜଣେ ସ୍ପୋକନ ଲର୍ଣ୍ଣର୍ସକୁ ଅଧିକ ପ୍ରମ୍ପଟିଂ କରିପାରିବ ଯେ ଆମେ କେତେ ଭଲ ଭାବରେ ଇଂଲିଶ କହିପାରିବା। ତେଣୁ ବଡି ଲାଙ୍ଗୁଏଜ ଯଦି ଆମର ଠିକ୍ ନାହିଁ, ଆମେ ସ୍ପୋକନ ଇଂଲିଶ କୋର୍ସ ଫିନିଶ କରିଥିଲେ ମଧ୍ୟ ସେ ଭାଷାର ପ୍ରଭାବ ଲିସନର ପାଖକୁ ପହଞ୍ଚି ପାରିବ ନାହିଁ। ଯଦି ବା ସେ ଲିସନର ପାଖକୁ ପହଞ୍ଚୁଛି, ସେ ପ୍ରଭାବିତ ହୋଇପାରିବ ନାହିଁ। ଯେତେବେଳେ ଆମେ ଲାଙ୍ଗୁଏଜ କହୁ, ଲାଙ୍ଗୁଏଜ ଭିତରେ ଆମର ଇନଫର୍ମେସନ୍ ଥାଏ, ମେସେଜ ଥାଏ, ଯାହା ଆମେ ତାକୁ ପରିବର୍ତ୍ତନ କରିବା, ମୋଟିଭେଟ୍ କରିବା। ଯଦି ଭାଷାରେ ମୋଟିଭେସନ୍ ନାହିଁ, ଭାଷାରେ ଇନଫ୍ଲୁଏନ୍ସ ନାହିଁ, ଭାଷାରେ ପାୱାରଫୁଲ୍ ନାହିଁ, ତାହେଲେ ନିହାତି ଭାବରେ ଆମ ଲାଙ୍ଗୁଏଜ କେଉଁଠି ନା କେଉଁଠି ତ୍ରୁଟି ରହିଛି ବୋଲି ଆମକୁ ପରିଲକ୍ଷିତ ହେବାକୁ ପଡ଼ିବ ବା ଜାଣିବାକୁ ପଡ଼ିବ। First translation. ତେଣୁ ଆମେ ଜାଣିଲେ why so wait. Fluency. Fluency does not mean speak fast. Fluency means speed with correction and correctness. ତେଣୁ ଆମେ ଦେଖିଲେ why so wait. ବହୁତ ସୁନ୍ଦର ଷ୍ଟାଇଲରେ ଆପଣ ଇଂଲିଶ କହିପାରିବେ। ଆମେ ବେଳେବେଳେ ଭାବୁ, ଫରେନ୍ ମାନେ ଏତେ ସୁନ୍ଦର ଇଂଲିଶ କହୁଛନ୍ତି, ଆମେ କାହିଁକି କହିପାରିବାନି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ନିଜକୁ ନିଜେ ପଚାରନ୍ତୁ, ଆମେ ବି କହିପାରିବା। I can speak as foreigner. ତେଣୁ ଆମେ ଦେଖିଲେ why so wait. ଯଦି ଆମେ ଭଲ ଇଂଲିଶ କହିବା, why are you so wait? Next ଆମେ ଦେଖିବା, no, I have been waiting for my father's return. ଯେତେବେଳେ ଆମେ ସେଇ ସମୟରେ ଆମେ ନୋ କହିପାରିବା, I have been waiting. ଏଟାକୁ ଆମେ ପଞ୍ଚ କରିପାରିବା, I been, I been, I been. ଏଟାକୁ ଆମେ ମିଶେଇ କରିପାରିବା, I been, I have been, not pronounce clearly, I been waiting for my father return. ତାର ଅର୍ଥ ଏଥିରେ ଆମେ ୟୁଜ୍ କରିପାରିବା father's return. That means no, I have been waiting father's return. Not necessary this part. ଏହାକୁ ଆମେ କହିବା ଦରକାର ନାହିଁ ଇନଫର୍ମାଲ ଇଂଲିଶରେ, କାରଣ ଯେତେବେଳେ ଆପଣ କହୁଛନ୍ତି, ଅନ୍ୟ ଜଣେ ଶୁଣୁଛନ୍ତି। ତେଣୁ ଆପଣ ତାକୁ କେମିତି ଶୁଣଉଛନ୍ତି, this is techniques. ତେଣୁ ଆମେ ଦେଖିବା, ସେ ତୁମ ପାଇଁ କିଛି ଆଣିବେ କି? Very important question. Will he bring anything for you? Not necessary. ଏହା କହିବା ଦରକାର ନାହିଁ। Anything for you sufficient for informal communication. ଯେତେବେଳେ ଆମେ ଇନଫର୍ମାଲ ଇଂଲିଶ କମ୍ୟୁନିକେସନ କରିବା, ଏନିଥିଙ୍ଗ ଫର you, ସିଏ ୟେସ୍ କହିପାରେ, ନୋ କହିପାରେ। ଯଦି ଆମେ ପୁରା ଫର୍ମାଲ ଇଂଲିଶ ମେଣ୍ଟେନ୍ କରିବା, will he bring anything for you? Very important and very serious and very formal. ତେଣୁ ଆମେ କିପରି ଇଂଲିଶ କହିବା, ସେଟା ଡିପେଣ୍ଡ କରୁଛି ଆମ ଉପରେ, ଯାହାକି ଅନ୍ୟକୁ ପ୍ରଭାବିତ କରିବ, କମ୍ୟୁନିକେଟର ଫାଷ୍ଟ ଆଣ୍ଡ ଫ୍ରିନେସକୁ ଡେଭଲପ୍ କରିବ, ଆମ କେତେ ଇମୋସନାଲ ଡେଭଲପ୍ କରିବ ଅନ୍ୟମାନଙ୍କ ପାଇଁ, ପେସେନ୍ସ ଡେଭଲପ୍ କରିବ, ଯାହା ଆମକୁ ନିଜର ଏବଂ ପର କରିପାରିବ ଆମ ଡାଇଲଗ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ, ହଁ, ସେ କଟକ ଯାଇଛନ୍ତି, ସେ ମୋ ପାଇଁ ଗୋଟିଏ ନୂଆ ପୋଷାକ ଆଣିବେ। Yes, he has gone. ଆମେ ଏଟାକୁ ମିଶାଇ ପାରିବା, he is gone. ଆମେ ଏଟା ଯଦି ମିଶାଇବା, is gone, not he has gone, he is gone, he is gone. The part of assimilation. How many kinds of assimilation? What is the importance of assimilation in spoken English? Kinds of assimilation. ଏସବୁ ପ୍ରକ୍ରିୟା ବିଷୟରେ ନିହାତି ଭାବରେ ଅତି ଇଜି ଟେକ୍ନିକ୍ସ ଆମେ ପ୍ରେଜେଣ୍ଟ କରିବୁ, ଯାହା ଆଜି ଆପଣଙ୍କୁ ଆମେ ତାର ନମୁନା ଦେଖାଉଛୁ। Yes, has been, he has gone, he has been, he has gone, he is gone, he has been, I been. ଏସବୁ ଆମେ ଯାହା କହୁଛୁ, have been କୁ ପଞ୍ଚ କରିଦିଆଗଲା, ମିଶାଇ ଦିଆଗଲା, ତାକୁ ଆସିମିଲେସନ କୁହାଯାଏ। ହାଜ୍ ଗନ୍ କୁ ମିଶାଇ ଦିଆଯିବ, is gone. ଆମେ ଯାହା ଲେଖୁଛୁ ଆପଣ ତାକୁ ଦେଖୁଛନ୍ତି, ଆମେ କିପରି ସାଉଣ୍ଡ କରୁଛୁ ଆପଣ ତାହା ଶୁଣୁଛନ୍ତି। ତେଣୁ he is gone, he has gone, not clear pronunciation in formal English and as a foreign tongue. ସେଥିପାଇଁ ଆମେ କରିବାକୁ ପଡ଼ିବ he has been, has gone, ତ to ଏବଂ to, not necessary to. Is gone Cuttack because ଏହା ଏକ proper noun. Proper noun moment ପାଇଁ ଆମେ ଟୁ ବ୍ୟବହାର କରୁ। ଏହା ଏକ ଫଙ୍କସନାଲ ୱାର୍ଡ, ଏହାକୁ ଆମେ ଇନଫର୍ମାଲ ଇଂଲିଶରେ ନ କହିଲେ ବି ଚଳିବ। ଯେମିତି ଆମେ କହୁଛୁ, ଆପଣ କୁଆଡ଼େ ଯାଉଛନ୍ତି? ପ୍ଲିଜ୍ we, ଆମେ କହିବା America. Yes, sufficient answer for the question.
You will bring a pair of new dress for me. ସେ ମୋ ପାଇଁ ଗୋଟିଏ ପୋଷାକ ଆଣିବେ। ଅର୍ଥାତ୍ he will bring a pair of new dress for me. Just we can manage the part, a pair of new dress for me. Not necessary to speak in informal English. ତେଣୁ ଆମେ ଅତି ସୁନ୍ଦର ଭାବରେ ଆଜିର ଲେସନକୁ ପ୍ରେଜେଣ୍ଟ କରିଛୁ। ଆପଣମାନେ ଅନୁଭବ କରିପାରୁଥିବେ ସ୍ପୋକନ ଇଂଲିଶ କେତେ ଇଜି। ଆମେ ଯେତେବେଳେ ଏହି ଟାଇପ୍ର ପାଖାପାଖି ଆପଣଙ୍କୁ ଆମେ ଟାର୍ଗେଟ କରିଛୁ 1000ରୁ ଅଧିକ ଏଇ ଟାଇପ୍ର ଆମେ ଆପଣଙ୍କୁ ପ୍ରାଇମେରୀ ଷ୍ଟେଜରେ ବା ଲର୍ଣ୍ଣର୍ସ ପ୍ରୋସେସରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ତେଣୁ ନିୟମିତ ଭାବରେ ଆମ ଲେସନ୍, ଆମ ଚ୍ୟାନେଲ, ଆମ ସର୍ଭିସକୁ ୱାଚ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ଯାହା ଆପଣଙ୍କୁ ଅନେକ ପ୍ରକ୍ରିୟା ଦେଇପାରିବ। ଇଂଲିଶ କେବେ ବି ଡିଫିକଲ୍ଟ ହେବ ନାହିଁ, କାରଣ ଏସ୍ କେ ଏଜୁକେସନ୍ ଟ୍ରାକ୍ ଏକ ଅଭିନବ ଉପାୟରେ ଆପଣଙ୍କୁ ଇଂରାଜୀ ଶିକ୍ଷାଦାନ ପ୍ରଦାନ କରୁଛି, ଯାହା ଏକ ଭିନ୍ନ ସ୍ୱାଦର ଏବଂ ଭିନ୍ନ ପ୍ରକ୍ରିୟାର। ତେଣୁ ଆଜିର ଲେସନ୍ ଆପଣଙ୍କୁ କେତେ ପ୍ରମୋସନ୍ କରିପାରିବ, କେତେ ମୋଟିଭେସନ୍ କରିପାରିବ, ଏହା ତ ନିଆ ସମୟ କହିବ। ତେଣୁ ତଥାପି ଆପଣଙ୍କର କମେଣ୍ଟ, ରିଆକ୍ସନ୍, ଆକ୍ସନ୍ ଆମ ପାଖକୁ ଆସିବା ଦରକାର, କାରଣ ଏପରି ଭିଡ଼ିଓକୁ ଆମେ କରିବା ପାଇଁ, ତିଆରି କରିବା ପାଇଁ ଆଉ ଟିକେ କେୟାରଫୁଲ୍ ହେବୁ ଆପଣଙ୍କର କମେଣ୍ଟ ଦ୍ୱାରା। ତେଣୁ ସ୍ପୋକନ୍ ଇଂଲିଶକୁ ଅତି ସୁନ୍ଦର, ଅତି ସହଜ ଏବଂ ସମାଧାନ ରୂପରେ ଆମେ ଆପଣଙ୍କୁ ପହଞ୍ଚାଇବୁ। ଅତି କମ୍ ସମୟ ଭିତରେ ଅଧିକ ସମ୍ଭାବନା ତିଆରି କରିବୁ, ଯାହା ଆପଣ ରିପ୍ରଡକ୍ସନ୍ ଯାହାକୁ ଆମେ କହୁଛୁ, ଆଉ ଥରେ ଏ ଟାଇପ୍ର ଆପଣ ତିଆରି କରିପାରିବେ। Take trial. ତୁମେ ଏତେ ବ୍ୟସ୍ତ କାହିଁକି? ତୁମେ ଏତେ ତରତର କାହିଁକି? ତୁମେ ଏତେ ରାଗି କାହିଁକି? ତୁମେ ଏତେ ସୁବିଧାବାଦୀ କାହିଁକି? ତୁମେ ଏତେ ଖରାପ କାହିଁକି? ଏପରି ଅନେକ ସମ୍ଭାବନାକୁ ଆପଣ ତିଆରି କରିପାରିବେ। ନା, ମୁଁ ବାପାଙ୍କ ଫେରିବାକୁ ଅପେକ୍ଷା କରିଛି। ନା, ମୁଁ ମାଙ୍କ ଫେରିବାକୁ ଅପେକ୍ଷା କରିଛି। ନା, ମୁଁ ଅଙ୍କଲ ଫେରିବାକୁ ଅପେକ୍ଷା କରିଛି। Such type of sentences you have to produce yourself. Then spoken English gradually improvement. If you want to speak English with us, try 1 or 2 minute every day, ଯାହା ଆପଣଙ୍କୁ ହେଲ୍ପ କରିପାରିବ। ଆମେ ଆପଣଙ୍କ ସହ ସିଧାସଳଖ କଥା ହେବୁ। ଯେତେବେଳେ ଆମେ ଆପଣଙ୍କୁ ଇଂଲିଶ ପଢ଼ାଉଛୁ, ଅନ୍ୟ କାହା ସହିତ କଥା ହେଲେ ସେ ଆପଣଙ୍କର ନଲେଜ ଏବଂ ସ୍କିଲ୍କୁ ନେଇ ଚର୍ଚ୍ଚାର ପରିସରକୁ ଆସିପାରେ। କିନ୍ତୁ ଆପଣ ଆମ ସହିତ କଥା ହୁଅନ୍ତୁ, ଯାହା ଆପଣ ଭିତରେ ଆମ ଭିତରେ ଏକ ବ୍ରିଜ୍ ରହିବ, ଯେଉଁ ବ୍ରିଜ୍ ଆପଣଙ୍କୁ ଅନେକ କ୍ରେଜ୍ ତିଆରି କରିବ। ଆପଣ ତାହା ନିହାତି ଭାବରେ ରେଜ୍ କରି ଆଗକୁ ଯାଇପାରିବେ। ତେଣୁ ସ୍ପୋକନ୍ ଇଂଲିଶର ଆଜିର ଏହି ଲେସନ୍ ଆପଣଙ୍କୁ କିପରି ଲାଗିଛି, ମତାମତ ତ ନିଶ୍ଚିତ ଦେବେ, ଏହା ଆମେ ଆଶା କରୁଛୁ। କିନ୍ତୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ welcome କରନ୍ତୁ, ନୋଟିଫିକେସନ ଗ୍ରହଣ କରନ୍ତୁ, ସେୟାର, କମେଣ୍ଟ କରନ୍ତୁ। ଶିକ୍ଷାର ବିକାଶ ଖୁବ୍ ଶୀଘ୍ର ହେବା ଦରକାର। ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପ୍ରୋସେସ୍, ସେହି ସମୟରେ ଏଜୁକେସନ୍ ପ୍ରୋସେସ୍ ବହୁତ ସ୍ଲୋ ରହିଛି ବୋଲି ଆମେ ଅନୁଭବ କରୁଛୁ। ଯେତେବେଳେ ଜଣେ ଭଲ ଗୀତ ଗାଉଛି, ସେହି ସମୟରେ ଆମେ ତା ପାଖରେ ଏଜୁକେସନ୍ ରହିଛି କି ନାହିଁ ଆମେ ବୁଝିବା ଦରକାର। ଏଜୁକେସନ୍ ବ୍ୟତୀତ ଜଣେ ସୁନ୍ଦର ଏବଂ ଭଲ ପରଫେକ୍ଟ ପ୍ରେଜେଣ୍ଟେସନ୍ କରିବା ଅସମ୍ଭବ। ତେଣୁ ଯେତେବେଳେ ଅନୁଭବ ଏକ ପ୍ରକ୍ରିୟା, ଯାହା ଏଜୁକେସନ୍ ରହିଛି, ତେଣୁ ଅନୁକରଣ ଅନୁଭବାତ୍ମକ ଜ୍ଞାନକୁ ବୃଦ୍ଧି କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ପ୍ରଚେଷ୍ଟା କରୁଛି। ତେଣୁ ଆଜିର ଏହି ସ୍ପୋକନ୍ ଇଂଲିଶ ଲେସନ୍ର କିଛି ଝଲକ। ଆମେ କୋର୍ସ ଷ୍ଟାର୍ଟ କରିନାହୁଁ, କୋର୍ସ ଆମେ ନିଶ୍ଚିତ ଷ୍ଟାର୍ଟ କରିବୁ। ଏକ ସ୍ପେଶାଲ ୱିଙ୍ଗ ଆମେ ରଖିଛୁ, written English, spoken English, listening English and reading English. ତେଣୁ ଆମେ ଚାରୋଟି ଫେଜ୍ରେ ରଖିଛୁ। ଧୀରେ ଧୀରେ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚାଇବୁ ଏସବୁ ପ୍ରକ୍ରିୟା ଗୁଡ଼ିକ। ରିଡ଼ିଂ ପ୍ରୋସେସ୍ରେ ଆମେ ବି ଭିଡ଼ିଓ ଲୋଡ଼ କରିଛୁ। ରାଇଟିଂ ଏଭ୍ରିଡେ ଚାଲିଛି। ଆଜି ଆମେ ସ୍ପୋକନ୍ ଉପରେ କହିଲୁ। ଲିସନିଂ ଉପରେ ଆମେ ନିହାତି ଭାବରେ ଭିଡ଼ିଓ ରଖିବୁ, how to listen, how to speak, how to write, how to read। ଏପରି ବିଭିନ୍ନ ପ୍ରୋସେସ୍କୁ ନେଇ ଆମେ ଆମ ଇଂଲିଶକୁ ଆପଣଙ୍କ ପାଖକୁ ପହଞ୍ଚାଇବୁ, ଯାହା ଅତି ସହଜ ହେଇପାରିବ। ତେଣୁ ଆଜିର ଭିଡ଼ିଓ ଏଇଠି ଶେଷ କରିବା ପୂର୍ବରୁ ଆଉ ଥରେ ଆପଣଙ୍କୁ କହି ରଖୁଛୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଏଜୁକେସନକୁ ଏନ୍ଜୟ କରନ୍ତୁ। Thanks for watching today's lesson and promotion and motivation program.